ତେଲ ଦର ବେଲଗାମ। ମହାରାଷ୍ଟ୍ରର 10ଟି ଜିଲ୍ଲାରେ ପେଟ୍ରୋଲ ଦର 90 ଟଙ୍କା ପାର କରିଛି। ଲଗାତାର ତେଲ ଦର ବୃଦ୍ଧିକୁ ନେଇ ଗ୍ରାହକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ବର୍ଦ୍ଧିତ ତେଲ ଦରକୁ ନଜର ରଖି କର୍ଣ୍ଣାଟକ ସରକାରଙ୍କ ପକ୍ଷରୁ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ 2 ଟଙ୍କା ଲେଖାଏଁ ହ୍ରାସ କରାଯାଇଛି। ଏନେଇ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ଘୋଷଣା କରିଛନ୍ତି। ତେଲ ଦର ହ୍ରାସ ଦ୍ୱାରା କର୍ଣ୍ଣାଟକର ଗ୍ରାହକମାନଙ୍କୁ ଅନେକ ପରିମାଣର ଆଶ୍ୱସ୍ତି ମିଳିବ ବୋଲି ସେ କହିଛନ୍ତି।
GO will be issued.
ଜନତା ଦଳ ସେକୁଲାର ଏବଂ Congress ମେଣ୍ଟ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି ବୋଲି Kumaraswamy ସୂଚନା ଦେଇଛନ୍ତି।
I think diesel and petrol in both sector we will going to reduce 2 rupees.
ବେଙ୍ଗାଲୁରୁରେ ଏବେ petrol ଦର 84 ଟଙ୍କା 74 ପଇସା ଥିବାବେଳେ ଡିଜେଲ ଦର 76 ଟଙ୍କା 16 ପଇସା ରହିଛି। ପୂର୍ବରୁ ଆନ୍ଧ୍ରପ୍ରଦେଶ ପକ୍ଷରୁ ତେଲ ଦରରେ 2 ଟଙ୍କା ହ୍ରାସ କରାଯାଇଥିଲା। ପଶ୍ଚିମବଙ୍ଗ ପକ୍ଷରୁ ତେଲ ଦର 1 ଟଙ୍କା ହ୍ରାସ ହୋଇଥିବା ବେଳେ ରାଜସ୍ଥାନ ପକ୍ଷରୁ ତେଲ ଦରରେ 2 ଟଙ୍କା 50 ପଇସା ହ୍ରାସ କରାଯାଇଛି।
Today we are taking the decision. GO will be issued. I think diesel and petrol in both sector we will going to reduce 2 rupees.
ତୈଳ ଦର ହ୍ରାସ ନେଇ କର୍ଣ୍ଣାଟକ ସରକାରଙ୍କ ନିଷ୍ପତ୍ତି ପରେ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ସମାଲୋଚନା। ତୈଳ ଉପରେ ଲଗାଯାଉଥିବା ଟିକସ କାଟିବେ କି ବୋଲି ପ୍ରଶ୍ନ କରିଛନ୍ତି ନିରଞ୍ଜନ। ତୈଳ ଦର ହ୍ରାସ ନେଇ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କ ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ଲୋକଙ୍କ ମଙ୍ଗଳ ପାଇଁ କାମ କରିବା ସରକାରଙ୍କ କର୍ତ୍ତବ୍ୟ, ଲୋକଙ୍କ ରକ୍ତ ଶୋଷଣ କରିବା ସରକାରଙ୍କ କାର୍ଯ୍ୟ ନୁହେଁ ବୋଲି କହିଛନ୍ତି ପିସି ସଭାପତି ନିରଞ୍ଜନ। ଏବେ ଆସନ୍ତୁ ନଜର ପକାଇବା ରାଜ୍ୟରେ ବିଭିନ୍ନ ସହରମାନଙ୍କରେ ଆଜି କ'ଣ ରହିଛି ତୈଳ ଦର।